ଆଜି ମୁଁ ବନଉଛି ତନ୍ଦୁରୀ ଚିକେନ୍ ଏୟାର ଫ୍ରାୟରରେ। ତ ଚିକେନ୍, ତନ୍ଦୁରୀ ଚିକେନ୍, ଏଇ ଯେଉଁ ଚିକେନଟାକୁ ପୁରା ମ୍ୟାରିନେଟ୍ କରିଦେଇଥିଲି ଦହି, ଲେମ୍ବୁ ଆଉ ତନ୍ଦୁରୀ ମସଲା ଗୋଟେ ମିଳିଥିଲା ଶାନର, ସେଇଟା ପକେଇକି ତାକୁ ମ୍ୟାରିନେଟ୍। ସେଥିରେ ବି ଲୁଣ ବି ଥାଏ, ଲଙ୍କା ବି ଥାଏ, ତ ଏକ୍ସଟ୍ରା କିଛି ପକେଇବା ଦରକାର ନାହିଁ। ସୋରିଷ ତେଲ ଟିକେ ପକେଇକି ମ୍ୟାରିନେଟ୍ କରି ରଖିଦେଇଥିଲି ଘଣ୍ଟାଟେ। ତାପରେ ତାକୁ ଏୟାର ଫ୍ରାୟରରେ ରଖିଦେଲି ପାଖାପାଖି 20 ମିନିଟ୍ ଗୋଟେ ସାଇଡ଼୍ 180 ଡିଗ୍ରୀ ଟେମ୍ପରେଚର୍। ତାପରେ ତାକୁ ଓଲଟେଇ ଦେଉଛି। ଏବେ ପୁଣି 10 ମିନିଟ୍ ରଖିଦେବା ଆଉ ଆମର ତନ୍ଦୁରୀ ଚିକେନ୍ ବନିକି ରେଡ଼ି ହେଇଯିବ। ଟିକେ ତେଲ ପୁଣି ଲଗେଇଦେଲି। ତ ପୁଣି ଏବେ ଟେମ୍ପରେଚର୍ ଦେଇଦେଉଛି 10 ମିନିଟ୍। ତାପରେ ଆମର ହେଇଯିବ ତନ୍ଦୁରୀ ଚିକେନ୍ ରେଡ଼ି। ପୁରା ଦୋକାନ ଭଳିଆ ତନ୍ଦୁରୀ ଚିକେନ୍ ଏଇଟା ଲାଗିବ। ଡେଫିନେଟଲି ଥରେ ଟ୍ରାଏ କରିବା କଥା। ଆଉ ଟିକେ ପାଣି ଶୁଖିବା ପାଇଁ ମୁଁ ଆଉ ଟିକେ ଟେମ୍ପରେଚର୍ ବଢ଼େଇକି 200 ଡିଗ୍ରୀ କରିକି ପୁଣି ଆଉ ଦେଇଦେଉଛି କିଛି ସମୟ, ସୋ that ଆଉ ଟିକେ ଭଲସେ ସେ ପାଣି ଗୁଡ଼ା ଟିକେ ମରିଯିବ। ଆଉ ଆମର ହେଇଯିବ ତନ୍ଦୁରୀ ଚିକେନ୍, ଗରମା ଗରମ ତନ୍ଦୁରୀ ଚିକେନ୍ ରେଡ଼ି। ବଢ଼ିଆ ଟେଷ୍ଟି ଲାଗିବ।